ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ କାଲି ଯାଇଥିଲି ହସ୍ପିଟାଲ, ଆଉ ରାତିରେ ଆସିକି ଶୋଇ ପଡ଼ିଥିଲି, ଭିଡ଼ିଓ ବନେଇ ନଥିଲି। ବର୍ତ୍ତମାନ ସକାଳୁ ସକାଳୁ ଉଠିକିରି ଆଉ ମାନେ ବାସି କାମ ସାରି ଦେଇଛି। ଆଉ ବର୍ତ୍ତମାନ ଗାଧେଇ ସାରିକି, ଗାଧେଇକି ଠାକୁର ପୂଜା କରିଦେଇକି ଗାଁକୁ ବର୍ତ୍ତମାନ ଯିମି, କାହିଁକିନା ଗେଲି ଆଉ ଭାଉଜ ଅଛନ୍ତି ଗାଁରେ, ତାଙ୍କୁ ଆଣିକି ଏଠି ଛାଡ଼ିମି। ଛାଡ଼ିଲା ପରେ ମୁଁ ବାଲେଶ୍ୱର ଯିମି ଭାଉଜଙ୍କୁ ନେଇକି, କାହିଁକିନା ମାଆଙ୍କର ଆଜି ଅପରେସନ୍ ହେବ ଯେହେତୁ, ସେଥିପାଇଁ ଯାଇତେ ପଡ଼ିବ। ଆଉ ବର୍ତ୍ତମାନ ମୁଁ ଗାଧେଇ ଆସିକି ପୂଜା କରିସାରିଛି। ପୂଜା କରିସାରିଲାଣି, କାହିଁକିନା ମୁଁ ଯିମି ବର୍ତ୍ତମାନ ଆଣିତେ ଆମର ଭାଉଜ ଆଉ ଗେଲିକି ଆଣିତେ ଯିମି, ତାଙ୍କୁ ଆଣିକି ପୁଣି ବାଲେଶ୍ୱର ଯାଇତେ ପଡ଼ିବ। ଆଉ ବର୍ତ୍ତମାନ ମୁଁ ଯାଉଛି ଯେହେତୁ ଗାଁକୁ, ଗାଁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆସିକି ମୁଁ ପହଞ୍ଚି ଯାଇଛି ଆମର ଏଠି ଗେଲିକି ଆଉ ଭାଉଜକୁ ନେଇ ନେବା ପାଇଁ। ଆଉ ବର୍ତ୍ତମାନ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି, ଦେଖିବା ଏଠି କ'ଣ କରୁଛନ୍ତି ଭାଉଜ। କ'ଣ ଘରକୁ ଯିବନି କି? ହେଁ,
ଶାଶୁଘର ଅଛି ପୁଣି ଆଉ କେଠି ଯିବା?
ଶାଶୁଘର, ଶାଶୁ ବା ପଡ଼ିଛନ୍ତି ଆମର ଏଠି ହସ୍ପିଟାଲ ଓଟି ଭିତରେ ଅଛନ୍ତି, ଯାଇପାରି ଯିବନି କି?
ହଁ, ମା ଘରକୁ ଯିବା ବା।
ଖୁଡ଼ି ଏଠି ଆମର ପଖାଳ ଖାଇସାରିଲେଣି। କ'ଣ ତରକାରୀ ହେଇଛି ତ? ଶାଗ, ଅଣ୍ଡା, ଭାତ ହେଇସାରିଲାଣି। ଆମ ସବୁ ଠାକୁର ସବୁ ଉଠା ସରିଛି, ଉଠା ସରିଯାଇଛି।
ତା ମା ଏଇପଟେ ଗଲା।
ଆମ ଲକ୍ଷ୍ମୀ, ମୁଁ କାଲି ଲକ୍ଷ୍ମୀକୁ କେତେ ମିସ୍ କରୁଥିନି, କାଲି ଲକ୍ଷ୍ମୀକୁ ମୁଁ କେତେ ମିସ୍ କରିଛି କହନି।
କାହା ମା ଗଲେ? ସେଇଟା ସେଇଟା ସେଇଟା।
ଆଉ ଆମ ଭଉଣୀ ଆସୁଛନ୍ତି ଥାଳି ନେଇକି, ଥାଳି ନେଇକି ଆସୁଛନ୍ତି। ତାପରେ ଏଠି ଆମର ହେଉଛି ବର୍ତ୍ତମାନ ଭାତ ଖାଇକି ପଳେଇ ଯିବା। ବର୍ତ୍ତମାନ ଆମ ଭାତ ବଢ଼ା ସରିଯାଇଛି, ତରକାରୀ ବଢ଼ା ସରିଯାଇଛି। ବର୍ତ୍ତମାନ ଆମେ ଖାଇବା, ଆମର ମୋ ଭଉଣୀର ମୋର ସାଙ୍ଗର ଖାଇବା ଆଜି, ବହୁତ ଦିନ ପରେ ଖାଇବା ସାଙ୍ଗର। ଭାଇ ତମେ ଖାଇସାରିଲଣି? ହଁ,
ଚାହିଁ ଚାହିଁ କାଲିଠୁ ଖାଇ ନଥିଲି ନା, ମା କହିଲେ ଖାଇଦେ।
ଆସୁନ ଆଉଥରେ ଖାଇବ।
ମୋ ଝିଅକୁ ଧରି
ହଁ, ଆସୁନ ଆଉଥରେ ଖାଇବ। ଝିଅକୁ ଛାଡ଼ିଦିଅ।
ନା।
ହଁ, ଆସୁନ ଆଉଥରେ ଖାଇବ। ବର୍ତ୍ତମାନ ଖାଇବା ପିଇବା ସରିଯାଇଛି। ଦେଖନ୍ତୁ ଆଉ ଜଣେ ବସିକି ଖାଉଛି, ଏତେ ଖାଉଛି ମୋତେ ମାନେ ଲାଷ୍ଟ ଟାଇମ୍ ବି ଖାଉଛି। ମୋର ଖାଇବା ସରିଲାଣି, ତାର ସରୁନାହିଁ।
ଛୁଆ ମୁଁ ଗଦିଟା ନା ଲେଟରେ ଖାଉଛି।
ହଁ, ଆଉ ଘରକୁ ଯିବ ନା? ଘରକୁ ଯିବ।
ତ ବାହାରେ ବସିଥିଲା ଏଇଟା। ଗେଲା ଗେଲା।
ବର୍ତ୍ତମାନ ଆମେ ଘରକୁ ଯିବା। ଆମେ ଚାଲିଲେ ନାନୀ ଯାଉଛେ, ତୁ ଯିବୁ?
ହଉ ଆସିବୁ।
ହୁଁ, ଆମେ ଯାଉଛେ ବର୍ତ୍ତମାନ।
ରୁହ, କଣ୍ଡେଇ କିଏ ଦିନ କଣ ଆସିକି ନେଇଯିବ।
କୋଉଦିନ
ଶୁଣ, ନେଇ ଆସିବେ କେବେ କହନି?
ଅଳ୍ପ
ଏଇ ମା ସେଦିନ ଆସିବେନି ନା ବାରେ ହସ୍ପିଟାଲ, ସେଇଦିନ ଗଲେ ମାଙ୍କୁ ଯାଇ ଦେଖା। ସେ ପୁରା ମାଙ୍କ ପାଖରେ ରହିବେ ତ 2 ଦିନ। ହସ୍ପିଟାଲ ଯିବ ନା?
ଚାଲ।
ହସ୍ପିଟାଲ ଏଇ ଚାଉଳଟା ଝାଡ।
ଆମେ ବର୍ତ୍ତମାନ ଚାଲିଲେ ଘରକୁ। ଘରକୁ ଗଲା ପରେ ଦେଖା ହବ। ବର୍ତ୍ତମାନ ସବୁ ଆସି ଆମେ ପହଞ୍ଚି ଯାଇଛେ ଘରେ। ଆଉ ବର୍ତ୍ତମାନ ତ ଚାବି ପଡ଼ିଛି ଯେହେତୁ, ଚାବି ଏଠି ନେ ଖୋଲ, ଚାବି ଏଠି ଖୋଲିବା ନିଅ। ହଉ, ବର୍ତ୍ତମାନ ତ ଘରେ ପହଞ୍ଚିଗଲେ। ତାପରେ ବର୍ତ୍ତମାନ ଯିବା ଆମର ଭାଉଜର ମୋର ଯିବା ବାଲେଶ୍ୱର ଯିବା। ଆଉ ମା ତ ମୁଁ ଫୋନ୍ କରିଥିଲି ଭାଇଙ୍କୁ, ମା ଆମର ଓଟି ଭିତରୁ ଯାଇଛନ୍ତି। ଆଉ ବର୍ତ୍ତମାନ ଦେଖିବା ଯାଇକିରି ବାଲେଶ୍ୱର ସବୁ କ'ଣ କ'ଣ ହେଉଛି। ବର୍ତ୍ତମାନ ଭାଉଜର ମୋର ଯିବା, ଆଉ ମାମୁଁ ତ ଯିବେ ତାଙ୍କ ବାଇକ୍ରେ, ଆମେ ତିନି ଜଣ ଯିବା ବର୍ତ୍ତମାନ। ଆଉ ଆମେ ବର୍ତ୍ତମାନ ଯିବା ବାଲେଶ୍ୱର। ବାଲେଶ୍ୱର କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲେ ହସ୍ପିଟାଲରେ। ଦେଖିଲାକୁ ମା ଯାଇଛି ଆମର ଓଟିରେ ରହିଛି, ଆମର ଅପରେସନ୍ ସରିନାହିଁ, ଅପରେସନ୍ ହେବ। ଆଉ ଭାଇ ବର୍ତ୍ତମାନ ଯାଇଥିଲା ତଳକୁ ଖାଇବା ଆଣିତେ, ଖାଇବା ନେଇକି ଆଇଛି। ଦେଖନ୍ତୁ ଦେଖୁଛି। ଆମେ ବର୍ତ୍ତମାନ ପହଞ୍ଚିଯାଇଛେ, ମା ଭିତରକୁ ଯାଇଛି ହସ୍ପିଟାଲ କକ୍ଷରେ। ମା ବର୍ତ୍ତମାନ ଭିତରକୁ ଯାଇଛି, ଭାଇ ବସିଛି। ମା ଯାଇଛି, କେତେ ଗଲା ମା? ହଁ, ମା ଯାଇଛି ଭିତରକୁ। ଆଉ ବସୁନା ଏଇଠି। କିସ କହିଲେ ଡକ୍ଟର, କିସ କହୁଛନ୍ତି?
ସେ ଅପରେସନ ହେଇତେ ଯାଇଛି ନା କିସ କହୁଛନ୍ତି? ଅପରେସନ ହେଲା।
ଆକ୍ଚୁଆଲି ମାଆଙ୍କର ଅପରେସନ୍ ହେଇପାରିଲାନି, କାହିଁକିନା ତାଙ୍କର ଆଉ ଗୋଟେ ଟେଷ୍ଟ ବାକି ରହିଛି, ଆଉ ସେଥିପାଇଁ ଆମେ ଘରକୁ ପଳାଉଛେ ଭାଉଜର ମୋର। ଭାଇ ନା କ'ଣ? ଆଉ ମାଆଙ୍କର ଅପରେସନ୍ ହେଇପାରିଲାନି ଯେହେତୁ ଆମେ ବର୍ତ୍ତମାନ ଘରକୁ ଯାଉଛେ। ଆଉ ତାଙ୍କର ଆଉ ଗୋଟେ ଟେଷ୍ଟ ହେବ, ହେଇସାରିଲା ପରେ ତାଙ୍କର ଅପରେସନ୍ ହେବ। ଯଦି ହେବ କାଲିକି ଭାଇ ଆଉ ମା ଘରକୁ ଯିବେ। ଠିକ୍ ଅଛି, ମୁଁ ଘରକୁ ଯାଉଛି। ଭାଇ ଘରକୁ ଯାଉଛି। ବର୍ତ୍ତମାନ ହସ୍ପିଟାଲ ଆସି ପହଞ୍ଚିକି ଆଉ ତାପରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର ଚପ୍, ସିଙ୍ଗଡ଼ା, ଲଙ୍କା ଚପ୍, ତରକାରୀ। ଆଉ ରାତିରେ କାହିଁକିନା ଶୀତରୁ ଯେହେତୁ ଆଇଛେ, ଆଉ କାହିଁକିନା ରୋଷେଇ କରିହେବନି, ସେଥିପାଇଁ ନେଇ ଆଇଲେ ତରକାରୀ ଆଉ ମୁଢ଼ି ଖାଇଲେ। ଆଉ ଗେଲି ଏଠି ଆମର ଖାଉଛି, ଭାଉଜ ଏପଟେ ଖାଉଛନ୍ତି। ଆଉ ଏଇ କଥା। ତାପରେ ଆମର ଅପରେସନ୍ ହେବ ଆଉ 7 ଦିନ କି 8 ଦିନ ଭିତରେ ହେବ। ଆଉ ଏରକମ କଥା ନା କ'ଣ ଭାଉଜ? ହୁଁ, ମାନେ ରାତିରେ ଆଜି ମୁଢ଼ି ଖାଇ ଶୋଇପଡ଼ିବା। ଲଙ୍କା ଖାଉନା କି? ଆଉ ଗେଲି କିଛି କୁହ। ଗେଲି ଖାଇଲା ବେଳେ କଥା ହୁଏନି। ହୁଁ, ଠିକ ନା? ଆମ ଲକ୍ଷ୍ମୀ ମା ଏଠି ଆମର ଶୋଇଛନ୍ତି ମୋ କୁଡ଼ର। ସେ ଖାଲି ଦେଖୁଛନ୍ତି ନା ସମସ୍ତେ ଖାଇ ଦେଉଛନ୍ତି, ତାକୁ କେହି ଦଉନାହାନ୍ତି, ତାକୁ କେହି ଦଉନାହାନ୍ତି ନା ବଡ଼ ମା ଦଉଛି ନା ମା ଦଉଛି, କେହି ଦଉନାହାନ୍ତି।
ସେ ଖାଇଥାନ୍ତେ ତ ଖାଇ ଚାଲିଯିବ।
ହଁ, ଓହୋ, ହଉ, ମିଲତେ କାଲ ସୁବହ। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ସକାଳୁ ସକାଳୁ ଉଠିକିରି ବର୍ତ୍ତମାନ ମୁଁ ଏଇଠି ବସିଛି। ଆଉ ଦେଖିବା ଘରେ ସବୁ କ'ଣ କରୁଛନ୍ତି ଦେଖିବା, କାହିଁକିନା ମୁଁ ବାଲେଶ୍ୱର ଯିମି, କାହିଁକିନା ମାଆଙ୍କର ଆଜି ଡିସଚାର୍ଜ ହେବ। ସକାଳୁ ସକାଳୁ ଭାଉଜ ଆମର ଏଠି ସବୁ ଲୁଗା ସବୁ ମାଣ୍ଡିକିରି ସଫା କରୁଛନ୍ତି। ସକାଳୁ ସକାଳୁ କାହିଁକିନା ଶୀତ ଲାଗୁନି ନା ତମକୁ? ହଁ, ଶୀତ ଲାଗୁନି? କାଲି ଯାଇଥିଲେ ଭାଉଜ, କାହିଁକିନା ମାଆଙ୍କର ଅପରେସନ୍ ହେଇଥିଲେ ମା ଭାଉଜ ରହିଥାନ୍ତେ, ଯେହେତୁ ହେଲାନି ଭାଉଜ ପଳେଇ ଆଇଲେ। ଭାଉଜ କେତେ ମନ କରି ଯାଇଥିଲେ ମାଆଙ୍କର ସେବା କରିଥାନ୍ତେ, ଆଉ ଦେଖିଲା ବେଳକୁ ଯେହେତୁ ହେଇପାରିଲାନି ପଳେଇ ଆଇଲେ। ହଁ, ତମେ ରହିବ, ନିଶ୍ଚିନ୍ତ ରହିବ, କାହିଁକିନା ମାଆର ଆଉ 7 ଦିନ 8 ଦିନ ପରେ ଯେ ଅପରେସନ୍ ହେବ, ତମେ ଯାଇ ରହିବ ନାଇଁ ସାର୍? ଆଉ ଦେଖିବା ଚାଲନ୍ତୁ ଘରେ କ'ଣ କରୁଛନ୍ତି। ବର୍ତ୍ତମାନ ସକାଳୁ ସକାଳୁ ଆମର ଲକ୍ଷ୍ମୀକୁ ଧରିଛନ୍ତି, ମୋ ଝିଆରୀ ଧରିଛନ୍ତି। ଦେଖିବା ଲକ୍ଷ୍ମୀ ମା କିଏ ଧରିଥିଲ? କିଏ ଧରିଛି? ଏଁ, ଆଉ ଭିତରୁ ନେଇଯା, ଭିତରୁ ନେଇଯା, କାହିଁକିନା ପବନ ନା।
କିଛି ଡାକିବ
ମୁଁ ଡାକିବ କ'ଣ ଗେଲେ ଆକୁ କିସ ଡାକିବ କନି?
ମମିଲ।
କାହିଁକିନା ଲକ୍ଷ୍ମୀ ମା ଆମ ଝିଆରୀକି ଡାକିବେ ଦିଦି, ଦିଦି ଡାକିବ, ଦିଦି ଦିଦି ଦିଦି।
ଦିଦି ଦିଦି।
ହୁଁ, ମାଟା ଏଇ ଲକ୍ଷ୍ମୀ ମା, ଏଇତ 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 ମାତା ମାତା ହେଇତ ଓଇ। ହଁ,
ମୋର କିସ ହେଇଛି?
ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ବାହାରିଛି ଯିବା ପାଇଁ। ଭାଉଜ କହିପାରିବ କୋଉଠି ଯିମି? କୋଉଠି ଯିମି ଜାଣିଛ? ହୁଁ, କୋଉଠି ଯିବି ଜାଣିଛ? କୁହ, କୋଉଠି ଯିମି କୁହ।
ହସ୍ପିଟାଲ ଯିବ କି?
ନା, ହସ୍ପିଟାଲ ତ ଯିମି, ବର୍ତ୍ତମାନ କୋଉଠି ଯିମି କହୁନ?
କେଠି? ମାଉସୀ।
ନା, ଆମେ ଯିବା ଗୋଟେ ଜାଗାକୁ, ଏଟା କୁହାଯିବନି, ଏଟା ଆସିଲା ପରେ ତମେ ଜାଣିପାରିବ। ମୁଁ ଯାଉଛି, ଆସେ।
କୁଳି ଆଣିତେ ଯିବ।
କି କୋଳି? ଆଁ, କି କୋଳି? କି କୋଳି? କି କୋଳି?
କରକୁଳି।
ବରକୁଳି ଏବେ ଟାଇମ୍ ନାହିଁ ସେ ବରକୁଳି।
କାନକୁଳି।
ଏ ହେ, ସେ ଜାଣିନେଲ ନା କେବେ? ଜାଣିନଛ କେନ କନି?
କାନକୁଳି ଆଣିତେ।
ମୁଁ ଯାଉଛି ଗୋଟେ ଜାଗା ଦେଖ, ମୁଁ ଆଜି ନା ଗୋଟେ ଜାଗାରେ ଦେଖିକି ଆଇଛି, କାନକୁଳି ହେଇଛି, ମୁଁ ଯାଉଛି ନେଇକି ଆସେ।
କେବେଠୁ କହିନି ଆଣିତେ।
ମୁଁ ଏକା ଖାଇବି, କାହାରି ପାଇଁ ଆଣିବିନି। ମୁଁ ଯାଉଛି ବର୍ତ୍ତମାନ କାନକୁଳି ଆଣିବା ପାଇଁ। ଗୋଟେ ଜାଗାରେ ମୁଁ ଦେଖିଛି କାନକୁଳି, କାହିଁକିନା ଛୁଆବେଳର କଥା ମନେ ପଡ଼ିଯାଏ। ଯେତିକିବେଳେ ଛୁଆ ହେଇଥିବ ଧାନ କାଟତେ ଯାଏ, ଧାନ କାଟତେ ଗଲା ଟାଇମ୍ର ଆମର କ'ଣ ନା କାନକୁଳି ହେଇଥିବ, ଦୌଡ଼ିକି ଯାଏ। କାନକୁଳି କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ। ଯାଉଛି ବର୍ତ୍ତମାନ କାନକୁଳି ଆଣିବା ପାଇଁ, ଦେଖିବା ଏଠି କାନକୁଳି କେମିତି ହେଇଛି। ମୁଁ ବର୍ତ୍ତମାନ ଯାଉଛି ଆମର ବିଲକୁ ଯାଉଛି, ନା ବିଲକୁ କହୁଛି, କାନକୁଳି ଖାଇବା ପାଇଁ ଯାଉଛନ୍ତି। ଏଇଟା ହେଉଛି ଆମ ବିଲ, ଆମ ବିଲରେ ମାନେ ଚାଷ ହେଇନି ଯେହେତୁ ପଡ଼ିଆ ପଡ଼ିଛି, ପଡ଼ିଆର କେତେ ସୁନ୍ଦର ଧାନ ହେଇଛି। ଆମର କଟା ହେଇନି, କଟା ହବ। ଆମର ସବୁ ବିଲ ପଡ଼ିଆ ପଡ଼ିଛି। ଆମ କାନକୁଳି ହେଇଠି ହେଇଛି, ହେଇ ଜଙ୍ଗଲରେ। ଆମେ ସେଇଠି, ମୁଁ ଯାଉଛି ସେଇଠିକି ଯାଉଛି ବର୍ତ୍ତମାନ। ଏପଟେ ଯିବା। କାନକୁଳି ଖାଇମି ବୋଲି କେତେ କଷ୍ଟ ନା, କେବେଠୁ ଭାବିଲିଣି କାନକୁଳି ଖାଇତେ ଯିବି ଯିବି ଯିବି, ଯାଇପାରିଲିନି। କିନ୍ତୁ ଆଜି ଟାଇମ୍ ମିଳିଛି ଯେହେତୁ କାନକୁଳି ଖାଇତେ ଯିବି ନା। ଭାଉଜ ବହୁତ ଦିନ ହେଲା କହିଲେଣି, ଗେଲି କହିଲାଣି, କହିଲା ଟିକେ କାନକୁଳି ଆଣ ନା ଖାଇବି। ସେଥିପାଇଁ ଆଜି ମନେ ପଡ଼ିଯାଇଛି କାନକୁଳି। ଆଗରୁ ଯେତେବେଳେ ଛୋଟ ହେଇଥିଲେ ବିଲକୁ ଆସିକି ଧାନ କାଟୁଥିବେ, ମୁଁ ଦୌଡ଼ି ଯାଇଥିବି କାନକୋଳି ଖାଇବା ପାଇଁ। ହଉ, ସେଠି ପହଞ୍ଚିଲା ପରେ ଦେଖା ହବ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର କାନକୋଳି ପାଖରେ। ବିଲରେ ସବୁ ଧାନ କଟା ହେଇଯାଇଛି। ୟା କାନକୋଳି ହେଇଛି କି ନାହିଁ? ଏତେ ଧାନ ଅଛି, ଯିବା ସାଇଡ଼ ହେଇକି ଯିବା। ଦେଖିବା କାନକୋଳି କାଇଁ, କାନକୋଳି କାଇଁ? ଆର ପଟେ ହେଇଥିବ ନା। ହେଇଛି ହେଇଛି ହେଇଛି, କାନକୋଳି ହେଇଛି, କାନକୋଳି ହେଇଛି। ଦେଖିବା ଏପଟେ ଦେଖନ୍ତୁ କାନକୋଳି। କାହିଁକିନା କାନକୋଳି ଦେଖିଲା ବେଳକୁ ଛୁଆ ବେଳର କଥା ମନେ ପଡ଼ିଯାଉଛି। ଏ ହେଉଛି କାନକୋଳି। ବଢ଼ିଆ ଟେଷ୍ଟ ଲାଗେ। ମୁଁ ଦୁଇଟା ଖାଇଦେମି ଆଉ ଭାଉଜଙ୍କ ଗେଲି ପାଇଁ ଦୁଇଟା ନେଇଯିବି। ମୁଁ ବର୍ତ୍ତମାନ କାନକୋଳି ଖାଇତେ ଆସିଥିଲି। ଦେଖନ୍ତୁ କେତେ ସାରା ମାଛ, ଦେଖନ୍ତୁ କେତେ ସାରା ମାଛ। ଏଇ ମୁଁ ଗୋଟେ ଜରି ଦେଖି ଧରିକି ନେମି। ଆକ୍ଚୁଆଲି ମୁଁ କାନକୋଳି ଖାଇତେ ଆସିଥିଲି, କାନକୋଳି ଖାଇତେ ଆସତେ ଆସତେ ମାଛ ଦେଖିନି, ମାଛ ପ୍ରବଳ ହେଇଛନ୍ତି। ମୁଁ ଧରିକି ଗୋଟେ ଜରି ଯାଉ ପାଇଗନି, ଜର ପୁରଉଛି। ଆଉ ତାପରେ ଫୋନ୍ କରିଥିଲି ଆମର କାହାକୁ, ଘରକୁ ଫୋନ୍ କରିଥିଲେ, କହିଲେ ଆମର ଶଳା ଆସିକି ପହଞ୍ଚେଇଛନ୍ତି। ଶଳା ବର୍ତ୍ତମାନ ଚାଲି ଚାଲି ଆସୁଛନ୍ତି। ଆଉ ଶଳା ଆସିନେ, କାହିଁକିନା ସିଏ ମାଛ ଧରା ଶିଖିଛି, ମୁଁ ଏତେ ମାଛ ଧରେନି। ଆଉ ଶଳା ଆସୁଛନ୍ତି ଚାଲି ଚାଲି ଆମର ଘରୁ। ଆଉ ତାପରେ ଶଳା ଆସିକି ମାଛ ଧରିବେ। ମୁଁ ଏତିକି ମାଛ ଧରି ସାରିଲିଣି, ଆହୁରି ଢେର ମାଛ ଅଛନ୍ତି। ଦେଖନ୍ତୁ କେତେ ସାରା ମାଛ। ଆମ ଶଳାକ ଏବେ ଆସୁଛନ୍ତି ଚାଲି ଚାଲି। ଜଲ୍ଦି ଜଲ୍ଦି ଜଲ୍ଦି, ଏଇଠିକି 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 ଦେଖ ଦେଖ କେତେ ସାରା ମାଛ। ମୁଁ ଆସିଥିଲି ନା କାନକୋଳି ଖାଇତେ, କେତେ ସାରା ମାଛ। ଧ ଧ ଧ ଧ ଧ ଧ ଧ ଧ ଧ। ଶଳାକ ଏବେ ଆସିଲେ ମାଛ ଧରିଆ। କେତେବେଳେ ଆଇଲେ?
ମୁଁ ଆଇନି, ଆଉ ଟିକେ ପହଞ୍ଚି, ଆଉ ଟିକେ ପହଞ୍ଚି ତମେ ତ ଫୋନ।
ହଁ। ହଁ, କେତେ ସାରା ମାଛ। ଧନ୍ୟବାଦ। ମୁଁ ସେଇ କାନକୋଳି, ମୁଁ କହିଲି ଏଇଟା କିସ, କତ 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 ଡାକୁଥିଲେ। ତାପରେ ଯାଉ ଭାଗ୍ୟ ଠାକୁରଙ୍କ ଦୟାରୁ ତୁ ବି ଆସିକି ପହଞ୍ଚିଗଲୁ।
ମରିଯାଇଛି, ଏ ନାଳିଆ ଛାଡ଼ି ହେଇଛି ଆର ନାଳିଆ।
ନା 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 ନା, ଆଉ
ତମେ ସେଠୁ ଏବେ ଧରନି, ରୁହ ନା ଆଗେ ୟାକୁ ଧରିନେ ରେ ପୁତିକି ରହିଛି।
କେତେ ସାରା ମାଛ।
ଗଲା ଭାଇ ଜୀବନ ସାରା ମାଛ ଧରି ନଥିଲେ, 8-10 ବର୍ଷ ହେଲାଣି ମାଛ ଧରା ଛାଡ଼ିଲେଣି, ସେଇ ଦିଶୁ ସିଏ ବହୁତ ଖୁସି ହେଇଯାଉଛନ୍ତି।
ମୁଁ ଧରା ଶିଖିନି, ମୁଁ ଧରିକି ନେଇଥାନ୍ତି, ତୁ ନ ହେଇଥିଲେ ଧରିକି ନେଇଥାନ୍ତି।
ଓହୋ, ଏଇରକମ ପୁତି ପୁତିକି ଖେଳୁଥିବେ ତମ ଆଗରେ, କିନ୍ତୁ ଧରି ପାରୁନଥିବ।
ମାନେ ଏତେ ମାଛ ଧରି ସାରିଲେଣି ଶଳା, ମାନେ ଆସିକି ମାନେ ଡ୍ରେସ୍ କାଢ଼ି ନାହିଁ। ଆଉ ଯାର ଫୋନ୍ କରିକି କହିଛି ଶଳା ଏଇଠି ମାଛ ଅଛନ୍ତି ଜଲ୍ଦି ଆ, ମାନେ ଦୌଡ଼ିକି ଆଇଛି ହେଲା। ତାପରେ ବର୍ତ୍ତମାନ ଦେଖ ଏଇ ଜରିରେ, ଏଇ ଜରିରେ ଦେଖ, ଏଇ ଜରିରେ ପୁରା ଫୁଲ ହେଇଗଲାଣି, ତଥାପି ମାଛ ଧରା ସରିନାହିଁ।
ଦେଖ ଦେଖ, ଏଇ ଦେଖ, ଏଇ ଦେଖ, ଏଇଠି
ତଥାପି ମାଛ ଧରା ସରିନାହିଁ। ମାନେ କାନକୁଳି ତ ଖାଇଲେ ଖାଇଲେ, ଲାଷ୍ଟ ମାଛ ବି ଧଇଲେ। ହଉ, ବର୍ତ୍ତମାନ ଆମର ମାଛ ଧରା ସରିଯାଇଛି। ଶଳା ଆମର ମାଛ ଧରି ଧରି ଚାଲିଛନ୍ତି, ମୁଁ ତାଙ୍କ ଜୁତା ଧରି ଚାଲିଛି।
ଟେକିଉନି
ଏତେ ମାଛ ଯେ କହିବା କଥା ନୁହେଁ। ଆହୁରି ଅଛନ୍ତି, ଶଳା କହିଛନ୍ତି ଏଠି ବି ଆଉ ଗୋଟେ ଜାଗା ଦେଖିଲେ
ଧରେନି ମା ଭିତରକୁ ଯା।
ତାଙ୍କ ପାଇଁ କାନକୁଳି ନେଇକି ଯାଇତେ ପଡ଼ିବ। ତ ଭଉଣୀ ଦୁଇଟା ଭଉଣୀ ଅଛନ୍ତି ଯେ ଗାଳି ଦେବେ। କାନକୁଳି ଆଣିତେ ଯାଇଥିଲ, ମାଛ ଆଣିତେ ଯାଇଥିଲ?
ଆମେ ଦି ଯାଇଥିଲି।
ଭାଉଜ ବୁଝିଲ ନା, ଭାଉଜ ବୁଝିଲ ନା, ଯେତିକି ମୁଁ ଯାଇକି କାନକୋଳି ଖାଉଛନ୍ତି ଦେଖି ନେଇଛି ଗୋଟେ ଜାଗାରେ ମାଛ। ତାପରେ ତମକୁ ଫୋନ୍ କଲିନି ନା, ମୁଁ କହିନି ତମେ ଫୋନ୍ କଲ, କହିଲ ଶଳା ଆଇଛି। ସେ ଶଳା ଗଲାର ଶଳାର ମୋର ଧରିକି ଆଣିଲେ। ଶଳା ଯାଉ ଠିକ୍ ଟାଇମ୍, ମାନେ ପ୍ୟାଣ୍ଟ ସାର୍ଟ କାଢ଼ିନି, ସେ ଗୋଟେ ପଳେଇଥିଲୁ ନା ଆଇସ। ଏ ପ୍ୟାଣ୍ଟ ସାର୍ଟ ଅବସ୍ଥା କ'ଣ ହେଲା?
ମାଛୁରି
ମାଛ ମାନେ ପ୍ରବଳ ଗୋଟେ ଜାଗାର। ମାନେ ମୁଁ କାନକୋଳି ଖାଉଥିଲି, କାନକୋଳି ଆଉ ଖାଇମି କିସ ଦେଖିନି, ତାର କଚ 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 ଡାକୁଛନ୍ତି।
ଆଣିଛ ନା କାନକୁ?
କାନକୋଳି କାର ଆଣିବି, ଧରତେ ଟାଇମ୍ ହେନି ସିନା। ତା ମୁଁ ପଳେଇ ଆଇନି, କାହିଁକିନା ହସ୍ପିଟାଲ ଯିବି ନା।
ତମେ ମା ଶେଉଳ ଗୋଟେ ଏତେ ବଡ଼ ଧରିছে ଶେଉଳ।
ହଁ, ଆଣ ଏଠି ଢାଲ, ମୁଁ ଟିକେ ଦେଖି।
ହଁ, ଶଳା ଶଳା ଶଳା, ଜ୍ୟାକେଟ ପ୍ୟାଣ୍ଟ ଅବସ୍ଥା ନାହିଁ।
ଏଇ ତଳେ
ତଳେ ନୁହେଁ, ଆମ ଢମାଟା ନେଇ ଆସ।
ପାଛାଡ଼େ
ପାଛାଡ଼ି ଦିଅ, ପାଛାଡ଼ି ଦିଅ।
ଆମ ସିଲଭର ଢମାଟା ନେଇ ଆସ।
ଯାହା ହଉ ଆଜି
ଆଣ ଟମାଟୋ।
ଗେଲି କିସ ଗେଲି ଦେଖିଛ ମାଛ ଦେଖିଛୁ ନା? ସେ କାଞ୍ଚି ନାହିଁ, କ'ଣ ହେଇଛି? ମାଛ ଖାଇବୁ ନା? କେତେ ମାଛ ଦେଖିନା, କେତେ ମାଛ ଦେଖିଛୁ ନା? ମାଟା ଦେଖ, ମାଛ ଦେଖ, କେତେ ମାଛ
3 କିଲୋ 4 କିଲୋ ମାଛ।
ଦେଖ। ମାନେ କାନକୋଳି ଖାଇବା କିସ? ଯାହା ଶଳା ଠିକ ଟାଇମରେ ଆସି ପହଞ୍ଚିଯାଇଛି। ଏ ପ୍ୟାଣ୍ଟ ସାର୍ଟ ତୋର କାଚିଦବ।
ପାଣି ନେଇକି ଯାଉଛି କାନ ଛେନାଟା।
ହଁ କିସ?
ପ୍ୟାଣ୍ଟ ସାର୍ଟ କାଢି ଦବୁ ତ କାଢି
ତମେ କାନକୁଳି ଖାଇ ଯାଇଥିଲ।
ଆଉ ମୁଁ କାନକୋଳି ଖାଇ ଯାଇଥିନି, ମାନେ ଆସିତେ ନାହିଁ ବୋଧେ, ମାନେ ପ୍ୟାଣ୍ଟ ସାର୍ଟ ପାଲଟିନି, ଆସିତେ ନାହିଁ, ତମେ ଫୋନ୍ କଲା ବୋଧେ।
କହିଲା କାନ ଆଉ ତାକୁ ଧୁଅ ନେଇକି। ପ୍ୟାଣ୍ଟଟା ଦେଖୁନୁ କିସ ହେଇଛି।
ମୋର କାଦୁଅ ହେଇଛି, ମୁଁ ଧରତନି ଏକା।
ନେଇକି ଆସିଥିଲା ମୋ ପାଇଁ ଘରୁ ଗୋଟେ
କ'ଣ?
ନେଇକି ଆସିଥିଲା।
ହଁ ନା, ମାଛ ଧୋଇଦେ ମାଛ ଧୋ, ମାଛ ଧୋ। ମୁଁ ଗାଧେଇକି ଆହୁରି ଯିମି, ବାଲେଶ୍ୱର ଯିମି।
ଚାଲ ସବୁ ନନ ଦେଇଛୁ ଦି ଜଣ
ଏଇଠି ଶୋଇଦେ।
ଆସୁନୁ।
ଧର
କି ପବନ ଦଉଛି ନେଇ ଛାଡ଼ିଦେ।
ଧର, ମୁଁ ଏକଲା
ଆଁ,
ସେପଟେ ଗଲାବେଳେ ଛାଡ଼ିଦେ।
କିଏ ଆଜି ଆଇଛି, ପୁଣି କାଲି ଯିବ ନା? ନା ଆଜି ଯିବ, ଆଜି ଯିବ ନା, ସେ ଥାଉ, କାଲି ପରଦିନ ଯିବ।
ନା ନା, ଛାଡ଼ିଦେ।
ଏଇଟା କିନ୍ତୁ ବଡ଼ ମାଛ ଗୋଟେ। ଆଜି ନେ, ଆଜି ନେ, ଆଜି ନେ, ଆସୁନୁ।
ଧର ଧର, ମୁଁ ଏକଲା ଧରିପାରିବି।
ଧରୁନୁ, ସେ ନେଇକି ଚାଲୁନୁ, ନେଇକି ଚା ଜଲ୍ଦି, ମୁଁ ଯିମି ଆହୁରି ବାଲେଶ୍ୱର ଯିମି। ବର୍ତ୍ତମାନ ମାଛ ଧୁଆ ଯିବ। ପାଣି ନାହିଁ, ପାଣି ପଳେଇଛି।
ପାଇପରେ ଦେନ୍ ଟାଣି ନବ, ଏଠୁ ଖୋଲି ଟାଣି ନବ ପାଣି।
ଧୁ ଧୁ, ଜଲ୍ଦି ଜଲ୍ଦି।
ମୁଁ ଢାଳୁଛି, ତୁ ଦେ। ଦେ ମଗ ସେପଟୁ ଦୁ, ସେପଟୁ ମୁଁ ଢାଳୁଛି।
ମାମୁଁକୁ ଟିକେ ଫୋନ୍ କରିକି କହିଦେବା, ମାମୁଁ ମାଛ ଆଣିଛି। ପାଣି ମୋଟେ ନଥିଲା।
ମରିଯାଇଛନ୍ତି, ଅଧେ ମରିଗଲେ
ସୁକୁ ସୁକୁ ଡାକୁଛନ୍ତି ବୋଧେ।
ଆଉ।
ଭାଉଜ ଏଠି ଆମର ଅମୃତଭଣ୍ଡା ଆଉ କଦଳୀ କାଟୁଛନ୍ତି। କ'ଣ ହବ?
ଝୋଳ ଝୋଳ କରେ।
ହଁ, ଝୋଳ। ହଉ, ଠିକ୍ ଅଛି। ଆଶା ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।